ରାଜ୍ୟ ରାଜନୀତିରେ ଏବେ ଯାଜପୁରକୁ ନେଇ ଜୋର ଚର୍ଚ୍ଚା। ବବିଙ୍କ ପଛରେ ପଡ଼ିଯାଇଛି ପୁରା ରାଜ୍ୟର ବିଜେପି। ବବିଙ୍କୁ ନେଇ ବିଜେପିର ଭିତରେ ଭୟ ଆଉ ଉପରେ ଦମ୍ଭ। ପ୍ରଶାସନକୁ ଲଗାଇ ଯାଜପୁରରେ ଦମ୍ଭ ଦେଖାଉଛି ବିଜେପି। ହେଲେ ଭୟ କରିନାହାନ୍ତି କାହାକୁ। ବିଜେପି ବିରୁଦ୍ଧରେ ମୁହଁତୋଡ଼ ଜବାବ ରଖୁଛନ୍ତି ବବି। ଦର୍ଶକ ବନ୍ଧୁ, ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲା ପ୍ରଶାସନ ଏବେ ଫୁଲ୍ ଆକ୍ସନ ମୋଡରେ। କୋଉଠି ଘମାଘୋଟ ଗାଡ଼ି ଚେକିଂ ଚାଲିଛି ତ ଆଉ କେଉଁଠି 144 ଧାରା ଲାଗୁ, ଆଉ ରାତି ଅଧିଆ ଏସଡିପିଓଙ୍କୁ ବଦଳି କରାଯାଉଛି ଏବଂ ଆହୁରି ମଧ୍ୟ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି। ତେବେ ଏମିତି ଏକ ଶାନ୍ତିପ୍ରିୟ ଯାଜପୁରକୁ କିଏ କରୁଛି ଅଶାନ୍ତ? ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ବିଜେପିର କାହିଁକି ଏତେ ଭୟ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବବି କହିଛନ୍ତି କି ପ୍ରଶାସନକୁ ଲଗାଇ ଯାଜପୁରରେ ଦମ୍ଭ ଦେଖାଉଛି ବିଜେପି। ଆମେ ଦୀର୍ଘ 24 ବର୍ଷ ସରକାରରେ ଥିଲୁ। ଏଭଳି ଦମ୍ଭକୁ ଦେଖି ଆମେ କୌଣସି ମତେ ଭୟଭୀତ ହେବୁ ନାହିଁ। ମା ବିରଜାଙ୍କ ପାଇଁ ଲଢ଼େଇ ଜାରି ରଖିବୁ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ସେହି ସମୟରେ ଯାଜପୁର ବୁଢ଼ା ପୋଲ ନିକଟରେ ମା ବିରଜା ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଥିବା ସମୟରେ ଲୋକମାନେ ବିଧାୟକଙ୍କ ଗାଡ଼ିକୁ ଭାଙ୍ଗିଥିଲେ ଆଉ ବିଧାୟକଙ୍କୁ ବି ଆକ୍ରମଣ କରିଥିଲେ। ହେଲେ ପରେ ବିଧାୟକଙ୍କ ସମର୍ଥକମାନେ ଆସି ଆଖପାଖ ଦୋକାନ ଆଦି ଭାଙ୍ଗିବା ସହିତ ଆନ୍ଦୋଳନକାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ ପୋଲିସ କିପରି ତଦନ୍ତ କରୁଥିଲା ଯେ କେବଳ ଆନ୍ଦୋଳନକାରୀ ଯେଉଁମାନେ କି ବିଧାୟକଙ୍କ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ପୋଲିସ ଗିରଫ କଲା, କିନ୍ତୁ ବିଧାୟକଙ୍କ ସମର୍ଥକମାନେ ଯେଉଁମାନେ ଦୋକାନ ଆଦିକୁ ଭାଙ୍ଗିଥିଲେ ଏବଂ ସେହି ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ପୋଲିସ କାହିଁକି ଏପର୍ଯ୍ୟନ୍ତ ଗିରଫ କରିନାହିଁ? ତେବେ ଦେଖାଯାଉ ଯାଜପୁରରେ ମା ବିରଜାଙ୍କ ପ୍ରକଳ୍ପକୁ ନେଇ କେଉଁ ରାୟ ଆସୁଛି ଆଉ ବିଧାୟକଙ୍କୁ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତ କେଉଁ ଦିଗ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।